Friends, welcome to my channel. ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାର୍ତ୍ତିକ ପୂର୍ଣ୍ଣିମା ମାନେ ଆମର ଡଙ୍ଗା ଭସାଟା ନିହାତି ହେବ। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଭୋରୁ ଭୋରୁ ଉଠିକିରି ଏବେ ଝାଡ଼ୁ ଫାଡ଼ୁ କରିବି। ଜଷ୍ଟ ଉଠିକି ବ୍ରସ୍ କରିଛି। ତ ଝାଡ଼ୁ ଫାଡ଼ୁ କରି ଗାଧେଇ ପାଧେଇ ତାପରେ ଯିବା ଡଙ୍ଗା ଭସେଇବା ପାଇଁ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଯିବା ଦେଖିବା ଡଙ୍ଗା ଭସା। ତ ଚାଲନ୍ତୁ, ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଯାହା ଯୋଉଟା ହବ ସେଇଟା ଦେଖିବ। ଦେଖ, କ'ଣଟା କରିବି?
ସବୁ ଘିଅ ମାର।
ସବୁ
ସବୁ ଗୁଡ଼ାର ଏଟା ତିନିଟା, ସେଟା ତିନିଟା ଖୁସି ଦେ। ଭୁଲି ଘିଅ ମାର ଦେହ।
ଗୋଟେ ଗୋଟେ ମାରନ୍ତି ନା କଣ?
ହଁ, ଦେ ମାର, ଆମର ଅଛି, ମାରିଦେଲେ ଏବେ ଦେହ ତୋର ଜଳିବ। ସେରକ ମାର, ସେ ଅଗରଟି ମାରିଦିଅ, ଅଗର ଗୋଟା ସବୁ ଚିପି ଦେଇଥା, ସେଇଠି ଲଗେଇବୁ। ତ ତୁଇ ଜାଣିଲେ ତୋର ଖୁସି, ତୋର ଖୁସି। ମୁଁ ଆଉ କେତେ କହିବ? ଟିକେ ଟିକେ ଖୁସି ଦେ ନା, ଏକର ଚାରି କୁଣ୍ଡ ଚାରିଟା ଖୁସି ଦେ, ତିନି କୁଣ୍ଡ ତିନିଟା ଖୁସ, ଆଉ ଦିଟା ସେଇଠି ଅଛି ଖାଲି, ସେଗୁଡ଼ା ଖୁସି ଦେ, ସେଥିରୁ ନାହିଁ କଣ ଦିଟା ରଖ। ତାପରେ ଭୋଗ ଦେ। ହଁ, ରଖିଦେ ଭଲ।
ଆଉ
ତାପରେ ହାଇ ତାଟିଆରେ ଭୋଗ ଅଛି, ଆଣ ଆଉ ଡେକ୍ଚି ଉପରେ।
ଏଗୁଡ଼ା କୋଉଠି? ଏଇଥିରେ?
ହଁ, ଦେଇ ଦେଇକି ଚାଲ। ସେଠି ଅରୁଆ ଚାଉଳ ସେ ଥାଳ ଧର, ସୁନ୍ଦର ଡିବାଟା ଧର, ଚାଲ।
ଭୋଗ ଦେବି ନା?
ହଁ, ଏକାଥରେ ପୂଜା କରିବୁ।
ଦେଖିପାରୁଥିବେ, ଆମର ଡଙ୍ଗା ସବୁ ରେଡ଼ି ହେଇଗଲା, ଭୋଗ ବି ସଜଡ଼ା ହେଇଗଲା। ତ ଏବେ ଆମେ ଯିବା ଡଙ୍ଗା ଭସେଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଦେଖିବା। ଆମ ବାଡ଼ିରେ ଗଡ଼ିଆ ଅଛି, ତ ଆମେ ଯାଉଛୁ ସେଇଠି ଭସେଇବା ପାଇଁ ଏବେ। ତ ଟିକେ ସକାଳ ଭୋର ଭୋର ହେଇଗଲାଣି, ଅନ୍ଧାର କଟିଗଲାଣି। ତ ଏଇଟା କାକି ଭସେଇକି ଯାଇସାରିଲେଣି କେତେବେଳେ।
ଏଟା ମାମା, ସେଟା କାକି।
ମାମା। ଏ ରିଶୁ, ଏପଟେ ପଳିଆ। ରିଶୁ, ତୁ ଏପଟେ ପଳିଆ।
କାଲି ପୁରା ବଜାର ଡାକରା ହେଲା ଡଙ୍ଗା। ମତେ ସେ ଦେ, ନହେଲେ ସେ ଭାଉଜକୁ ଦେଇ ଯା, ଯାହା କରିବୁ।
ଏଇଟା ସେ ଥାଉ, ମୁଁ କାଟିକି
ଘୁଞ୍ଚିକି ତୁ ଠିଆ ଟିକେ ଯାଉ ମାମା, ମାମାକୁ ଛାଡ଼ିଦିଅ, ସେ ସେଠି ପୂଜା କରୁ, ବଡ ମା କରୁଛୁ କେର କର ଯା। ଆଉ ସେଠି ବାଲିକା ସେଠି କାଣି ପୂଜା କରୁ, ସେରମ କରିଦେ। ସୁନ୍ଦର ଡବା ନ ଆଣିଛୁ ବଡ ମା, ତାର ଚେପା କରିଦେଲା କଥା।
ସଳିତା ଆଣିବୁ, ଗୋଟେ ସଳିତା ଦେଇଥିଲି ତାର ନାହିଁ।
ସେ ଯେଟା ନାହିଁ ନାହିଁ, ଏଇଟାର ହାଇ ଗୋଟେ ଉଗୁଡ଼ି ପଡିଛି।
ଦୀପଟା ଜଳେଇନି କେରେ?
ଦୀପର ସଳିତା ନା?
ସଳିତା କାଲି ଦେଇଥିନି, ଘିଅ ସଳିତା ସବୁ ସଜାଇଥିନି ରାତି।
ଆଉ ବଡ ମା ଆଗେ ବାଲିକା ଥାପିଲାଣି, ସେଠି ଯୋଉ କାକି ହେକା କରିଛନ୍ତି ସେଠି।
ଏଇ ନାନୀ ମାକୁ ଡଙ୍ଗାଟା ଧରେଇ ଦେଇ ଯା ତ, ଗୋଟେ ଧିନି ଆଇବୁ। ସଞ୍ଜ ଦିଏ ଯେ ଡବାରୁ ସଳିତା ଗୋଟେ ଧିନି ଆଇବୁ, ଯା ତ ଝିଅ।
ଏଟା ରଖ।
ବେ ହେ ଗଡିଆକୁ।
ବଡ ମା ଯୋଉ ବାଲିକା ପୂଜା କରୁଛୁ, କର ଆଗେ ବାଲିକା ପୂଜା।
ଠାକୁର ଘର। ହଁ।
ସଙ୍କଟ ମତେ ଦିଅ, ବଜେଇ ଦେ ଦିଟା।
ହଁ, ସଞ୍ଜ ଯୋଉ ଦିଆଯାଏ।
ସେ କାକି ଘର କର ସେଇଠି, ସେଇଠି, ହଁ, ସେଇଠି ସେତିକି ସେତିକି କରିଦେ। ହଁ, ଏ ସୁନ୍ଦର ଆଉ ଧୂପକାଠି ଆଣିନୁ, ଗୋଟେ ମାରି ଦେଇତା ତୁ ଆଣିନୁ, ସେଠି ଗୋଟେ ମହମବତୀ ବସେଇ ଦେ।
କିଛି ନାହିଁ ନା।
କେଟାର ଖାଲି ଆସିଲା ଯାଇଛି। ସୁନ୍ଦର ସୁନ୍ଦର ଜିନ ଆଣିଛୁ, ବଡ ମା ଆଣିଛନ୍ତି ସେଠୁ।
ଆମର ଏଠି ନା ଡଙ୍ଗା ଭସା ପାଇଁ ପ୍ରସ୍ତୁତି ଚାଲିଛି। ବଡ଼ ମା ମୁଁ ଦି ଜଣ ଯାକ ଚଲେଇଛୁ କାମ।
ପକେଇଦେ, ପକେଇଦେ ତାଙ୍କ କତିକି। ଏ ହେଇଟା ରଥ କଡ଼ର।
ଦିଦି, ଦିଦି, ଆମେ ଡଙ୍ଗା ଏଇଟା।
ଆଇ ଡଙ୍ଗାଟା ଏ କୁଣରେ ନାଗିଗଲା। ତା ଡଙ୍ଗାଟା ହେ, ତା ଡଙ୍ଗାଟା ଜଳୁଛୁ ବେ, ଦୀପ ନା କିଛିଟା ଲଗେଇଛି, ମିଞ୍ଜିରି ମିଞ୍ଜିରି ହେଇକି ଜଳି ଚାଲିଛି।
ନା ନା, ଏପଟ ନା, ଅପଟ ନା, ଏ ଡଙ୍ଗାଟାର ଅଛି।
ହଁ, ଡଙ୍ଗାଟାରେ।
ଏଇଠି ଡଙ୍ଗା ଅଛି। ମାମା ଘର।
ହଁ।
ସେଇଟା ଆଣିକି
ନା ନା, ଛାଡ଼ିଦେ। ସେ ବେଳ ହଉ, ରହ ଟିକେ ରହ, ସେ ଫାଙ୍କା କରୁ, ଯିବୁ ଲୋ, ଭାଙ୍ଗିଯିବ, ରହ।
ଜଳୁଛି ଦୀପ।
ରହ ଟିକେ, ସେ ଭାଉ ସେ ଜାଗା।
ସେଇଠି ଥାଉ ବାବା।
ତ ଚପଲଟାକୁ କ୍ୟାମେରା କରିଦବା ଆଜ୍ଞା।
ଚଢିଯିବୁ ଡଙ୍ଗା ଉପରେ, ଏପଟେ ବୁଲିକି।
ଦିଦି ତ ମାରିଦବ କାତ, ତା ଡଙ୍ଗା ଉପରେ ଚଢିଯିବୁ।
ପିଲା ଦିଟାଙ୍କୁ ବି ଡଙ୍ଗା ଭସେଇବାକୁ ମଜା ଲାଗୁଛି। ସେ ଖାଲି କହୁଛନ୍ତି ଆମେ କେମିତି ଭସେଇବୁ ଯିବୁ।
ଆମ ପୂଜା ଥାଉ ଏଇଟାକୁ, ସେ ଗୋଟେ ବତି ହେଇଥାଉ। ଏ ହେ ହେ ଲୋ, ମୟୂରର ବତକର ଶୁଣ୍ଢ ଭାଙ୍ଗିଗଲା ଲୋ, ବତକର ଶୁଣ୍ଢ ଭାଙ୍ଗିଗଲା। ଏ ସେ କଡେଇକି ରଖ ଥାଳିଟା ଦେଇ ତାକୁ, ସିଏ କେଇଠି ପେଲି ପାରିବ ନା ଇଏ କରି। ହଁ, ସେ ପିନ୍ଧାଉ।
ସଳିତା ବୋଧେ ଲଗେଇ ଦେଇଛନ୍ତି ତାହେଲେ ଜଳୁଛି। ଏଟା ଥାଉ, ସେ ଉଠିଯିବ। ଚାଲ ଦିଦି, ଦିଦି ଇଏ କରିବ।
ଏ କେୟାରକୁ ନଗେଇଦେଲ ବେ ଭାଇ, ସେଇଟା ଇଏ ହେଇଗଲା। ହଁ, ସେଇ କୋଟା କାହାର ସେଇଟା?
ଏଟା ମୋର ଲିଭିଗଲାଣି ତା ଯୋଉ ଇଏ ଗୁଡା।
ଏଇଟା ବଡ ମାର କି? ବଡ ମା ତ ବତି ଦେଇଛନ୍ତି ମାନେ। ତୁଳାବତୀ ହେନେ ଦେଖ, ସୁଲଟା କି କେରକ ଜିନିଷଟା ତମେ ଜାଣିନ କି? ହଁ।
ଉଠ ଉଠ ଉଠ, ସେଠି ଉଠି ଚାଲ ଚାଲ ଚାଲ।
ବେଶୀ ଦୂରକୁ ଗଲା ତ ଡଙ୍ଗାଟା। କିସ କଲେ ବେ? ଚାଲ।
ଇଏ ଯୋଉ ସେ ଯୋଉ ଇଏ ପୋଖରୀ ସେଟା ପୁରା ଫୁଲ ହେଇଯାଇଥିବ। କିନ୍ତୁ ଆମର ଡଙ୍ଗା ଭସା ସରିଗଲା। ସେ ଦୂରରେ ଯୋଉଟା ଦେଖିପାରୁଥିବେ, ସେଇଟା ଦେଖିପାରୁଥିବେ, ସେଇଟା ହେଲା କାକିଙ୍କ ଡଙ୍ଗା। ସେ ବହୁତ ଆଗରୁ ଟିକେ ଭସେଇ ଦେଇକି ଯାଇଥିଲେ। ତ ଆମେ ଏବେ ଭସେଇଲୁ, ଏବେ ଯିବୁ କେଉଁଠି ଠାକୁର ଦର୍ଶନ କରିବା। ମୋତେ ତ ଏତେ ଭଲ ମୁର୍ଜ ପୁରା ଡିଜାଇନ୍ ବାଲା ପକେଇ ଆସେନି, ତ ଯେମିତି ଆସେ ସେମିତି ପକେଇ ଦେଇଛି। ଆମେ ଏବେ ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମ ଘର ପାଖରେ ମଙ୍ଗଳାଙ୍କ ମନ୍ଦିର ଅଛି, ସେଇଠି ଆମେ ଆରମ୍ଭ କଲୁ। ତାପରେ ତ୍ରିନାଥ ମନ୍ଦିର ଯିବା, ଆଉ ଗୋଟେ ଜାଗାରେ ଯେଉଁଠି ବହୁତ ସାରା ଡଙ୍ଗା ଭସାନ୍ତି ସେଇଠିକି ଯିବା। ଏଇଠି ଦେଖିପାରୁଥିବେ, ଆର୍ଟିଫିସିଆଲ କୁଣ୍ଡ କରିକି ଏଥିରେ ଡଙ୍ଗା ଭସେଇଛନ୍ତି, କଇଁଛ ବି ଛାଡ଼ିଛନ୍ତି। ଆମେ ଯେଉଁ କହୁଥିଲେ ଗୋଟେ ବହୁତ ବଡ଼ ପୋଖରୀ ଯେଉଁଠି ବହୁତ ସାରା ଡଙ୍ଗା ଭସାନ୍ତି, ତ ସେଇଠିକି ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଏଠି ଚଉରାରେ ବି ବଢ଼ିଆ ମୁର୍ଜ ପକେଇଛନ୍ତି। ଏଠି ଗୋଟେ ବଡ଼ ଡଙ୍ଗାଟେ ଭସେଇଛନ୍ତି। ଏଠି ପୁରା ବଡ଼ ଆକାରରେ ଖାଇବା ପିଇବା ବି କରନ୍ତି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ସମସ୍ତଙ୍କୁ ପୁଣି ଥରେ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ।